ଗୋଆ ଡେ 3। ଆମେ ବାହାରିଲୁ ଆଜି ୱାଟର ସ୍ପୋର୍ଟସ୍ କରି। କ'ଣ କ'ଣ କରିବେ, କ'ଣ କରିବେ ଭଗବାନ ଜାଣେ। ଟେନସନ୍ ଯେ ଶଳା ପିନ୍ଧିବୁ କ'ଣ, ଶଳା ଗୋଟେ ଉଦା ହେଇଯିବ, ପୁଣି ପିନ୍ଧିକି କ'ଣ ଆସିବୁ, ଇଏ ଟେନସନ୍ ରୁହେ, ଅବଭିୟସଲି ରହିବ। ଆପଣମାନେ ଆସିଲେ ଟେନସନ୍ ରହିବ। ସକାଳୁ କିଛି ଖାଇନୁ, ଦେଖିବା କ'ଣ ଖାଇବେ। ସେମାନେ କହିଲେ କ'ଣ ବାଟରେ ଗୋଟେ ଅଟକେଇବେ, ହେଲେ ଖାଇବାକୁ ଦେବେ, ନିଜେ ପଇସା କିଣିବାକୁ ପଡ଼ିବ। ଗୋଟେ ଘଣ୍ଟା ଉଠିକିରି କ'ଣ ତାକୁ 1 ଘଣ୍ଟା 10 ମିନିଟ୍ ସମୟ ଦେଲି। ଇଏ କ'ଣ କରୁଥିଲା ଭଗବାନ ଜାଣେ। ମୁଁ ଦେଖିଲାକୁ ମୁଁ କହିଲି, ହଁ, ଜଲ୍ଦି ତାକୁ ଛାଡ଼ିଦିଏ, ଇଏ ଯାଇକି ଜଲ୍ଦି ଆଗ ରେଡ଼ି ଫେଡ଼ି ହେବ। ଆଉ କିଏ ଜଲ୍ଦି ରେଡ଼ି ହେବ? ଇଏ ତ କ'ଣ କରୁଛି, ମୁଁ ଦେଖିଲି 7:30 ହେଲାଣି, କିଛି ବାହାରେ ନାହିଁ ବାଥରୁମ୍ରୁ। ମୁଇଁ ବାଥରୁମ୍ ସିପଲ ପଳା।
ପଡ଼ିଥିଲେ।
କେତେ ସୁନ୍ଦର ଦିଶୁଛି ସବୁ। ଆଇ ସକାଳ କ'ଣ କି ଯେତେ ସବୁ ରହୁଥିବେ ପାଖରେ, ସବୁ ରାତିରେ ଇଆଡ଼େ ଆଡ଼େ ବୁଲୁଥିବେ, ତ ସବୁ ଶୋଇପଡ଼ିଛି। ଦିନ ବେଳେ କେହି ଉଠୁନାହାନ୍ତି ଏଠି। କ'ଣ ଧରିକି ଆସୁଛି?
ପିଟବୁଲୁ।
ପିଟବୁଲ ନୁହେଁ।
ବାଏ।
ତୁମେ କହିଥିଲେ ଯେ କୋଉ ଜାଗାରେ ଅଟକେଇବେ ବୋଲି ନାସ୍ତା ପାଇଁ, ହେଲେ ଖାଇଦଉ। 10-15 ମିନିଟ୍ ଅଛି, କିନ୍ତୁ 5 ମିନିଟ୍ ଖାଇଲି ଯାଇକିରି ଆଉ ରେଷ୍ଟ ନେଇ ଖାଇ ହେବନି। ନହେଲେ ବାଏ ବାଏ। 2 ଦିନ ହେଲା ଖାଲି ଇଟଲି ଚାଲିଛି ଆମର। ମୋତେ ଏ ହ୍ୱାଇଟ୍ ଚଟଣିଟା ଭଲ ଲାଗେ, ସବୁ ଭଲ ଲାଗେ। ହେଇଗଲା ଆମ ଖିଆପିଆ। ଏବେ ଯିବା RBL bank, ସେଠି ଲାଗିବ ବସ୍। ଆପଣ ଭାବିବେ ଯେ ନା, ଇଏ ଭୁବନେଶ୍ୱର ରହୁଥିଲା, ସ୍ମାର୍ଟ ଥିବ ଟିକେ ଜଣା ପଡ଼ୁଛି। ମୁଁ କହୁଛି ତାକୁ ଦିନେ ଛାଡ଼ିଦିଏ, ସିଏ ରୁମ୍ ଯାକେ ପହଞ୍ଚି ଯାଇପାରେ, ଗୁଗୁଲ୍ ମ୍ୟାପ୍ ଦେଖିକି ପହଞ୍ଚି ଯାଇପାରେ ସେ।
ମିଛ କଥା।
କାଲି ଆସୁଥିଲୁ ମୁଁ ପୁରା ବୋତଲ ଭଳିଆ, ସେ ଦେଖିଲା ମ୍ୟାପ୍, କିଛି କହିଲା ମୋତେ। 5 ମିନିଟ୍ ପରେ କହୁଛି, ଆମେ ଭୁଲ ଲୋକେସନ୍ ଆସୁଛୁ ପରା। ମୁଁ ତାହେଲେ କହୁନୁ କ'ଣ ପାଇଁ? ଏବେ କହିଲି ପରା। ମୁଁ କହିଲି, କାହିଁ ଦେଖ ଠିକ୍ ଅଛି, ମୁଁ ତ ଡାଉଟ୍, ରାସ୍ତାଟା ତ ମନେ ଅଛି ମୋର, ଏଇ ରାସ୍ତା ଠିକ୍ ଅଛି।
ଗୋଆ ୱାଟର ସ୍ପୋର୍ଟସ୍ ପାଇଁ ଫେମସ୍, ଆଉ ଏଥିପାଇଁ ଆମେ ଆଗରୁ ଏଜେଣ୍ଟ ଥ୍ରୋରେ ବୁକ୍ କରିଥିଲୁ। ପ୍ୟାକେଜରେ ପିକଅପ୍ ଆଉ ଡ୍ରପ୍, ବ୍ରେକଫାଷ୍ଟ ଆଉ ଲଞ୍ଚ, ତା ସହ ପାଞ୍ଚ ୱାଟର ଆକ୍ଟିଭିଟିଜ୍। ପର୍ ପର୍ସନ୍ ଆପଣଙ୍କୁ 1500ରୁ 1800 ଟଙ୍କା ପଡ଼ିବ, ଅଧିକା ହେଲେ ଦେବେନି। ଇଣ୍ଡିଭିଜୁଆଲ ଆକ୍ଟିଭିଟି କଲେ ବହୁତ ଅଧିକା ପଡ଼ିବ, ସେଥିପାଇଁ କମ୍ବୋ ପ୍ଲାନ୍ଟା ହିଁ ଭଲ। ବୁକିଂ ପାଇଁ ଏଜେଣ୍ଟ ଆମଠୁ ବୋଧେ 800 ଟଙ୍କା ନେଇଥିଲା, ଆଉ ବାକି ଆମାଉଣ୍ଟ ପେମେଣ୍ଟ କଲା ପରେ ଆମକୁ ବୋଟ୍ରେ ନେଇଗଲେ ଗ୍ରାଣ୍ଡ ଆଇଲାଣ୍ଡ। ଏଇଠି ହେବ ସବୁ ୱାଟର ସ୍ପୋର୍ଟସ୍।
तो भैया, इधर से जाएंगे क्या?
करना है। जा नहीं पा रही। हम आ गए बोट में।
ବହୁତ ଡିଷ୍ଟାନ୍ସ ଏଠୁ ଆସିବା ପାଇଁ। तो क्या है ये?
खाना, खाना, खाना।
अच्छा। ଯେଉଁମାନେ ସ୍କୁବା ଡାଇଭିଂ କରିବେ ତାଙ୍କ ପାଇଁ ଏମିତି ଗୋଟେ ସ୍କୁବାର ଗୋଟେ ବ୍ୟାଣ୍ଡ ଦେଇଛନ୍ତି।
मेरा भी बैग।
ଫାଷ୍ଟ ବୋଟ୍ ମିସ୍ କଲା ପରେ ଆଉ ବହୁତ ୱେଟ୍ କରିବାକୁ ପଡ଼ୁଛି। ପୁରା ମୋତେ ଲାଗୁଛି ଆମେ ପାଖାପାଖି ପହଞ୍ଚି ଯାଇଥିଲୁ ସେଠିକି, କିନ୍ତୁ କ'ଣ କରିବା, ଫାଷ୍ଟ ବୋଟ୍ ମିସ୍ ହେଇଗଲା। ହେଲେ ଆମେ ଯାଉଛୁ ଲାଷ୍ଟ ବୋଟ୍। ଆସିଗଲା ନାସ୍ତା। ଯେଉଁ ପ୍ୟାକେଜ ଆମେ କରିଥିଲୁ, ଗୋଟେ ପାଣି ଆଉ ନାସ୍ତା। ନାସ୍ତାରେ ଅଛି ସ୍ୟାଣ୍ଡୱିଚ୍, ଗୋଟେ ସିଙ୍ଗଡ଼ା। ସିରିୟସଲି 11ଟା ବାଜିଲାଣି, ଯାତ୍ରା କରୁଛନ୍ତି ଗୋଟେ। 8:30 ଆସିଲାଣି, 11ଟା ବାଜିଲାଣି। ଥରେ ଟିଫିନ୍ ପାଇଁ ଅଟକେଇଲେ, ଗୋଟେ ଥରେ ମିଲ୍ ପାଇଁ ଅଟକେଇବେ, ବାଟରେ ଆଉ କ'ଣ ପାଇଁ ଅଟକେଇବେ ଭଗବାନ ଜାଣେ। ଫାଇନାଲି ଆମଙ୍କର ଖାଇବା ଲୋଡ଼ ହେଇଗଲା। Life jacket. ଫାଇନାଲି ଆମେ କୂଳରେ ପହଞ୍ଚିଗଲୁ। ଯାହା ବି ହବ ଏଇଠି ହେବ ୱାଟର ଆକ୍ଟିଭିଟି।
ବାଟରେ ଗଲାବେଳେ ବୋଟ୍ରେ କିଛି ସାଙ୍ଗ ବନିଗଲେ, ଆଉ ଟାଇମ୍ ଏମିତି ପଳେଇଲା, ବିଲକୁଲ ଜଣା ପଡ଼ିଲାନି। Goud brothers from Andhra, twins brothers Ayush and Amrit from Rajasthan, Sanket from Pune, Puja ଆଉ ବହୁତ ଅନେକ ଜଣ। ବହୁତ ମସ୍ତି ବି ହେଲା। ଆମେ ସବୁ ଅଲଗା ଅଲଗା ୱାଟର ଆକ୍ଟିଭିଟିଜ୍ କଲୁ, କିଛି କୂଳରେ।
ଦେଖନ୍ତୁ କେମିତି ଲୋକମାନେ ସବୁ ଉତ୍ପାତ ହଉଛନ୍ତି ଏଠି।
ସବୁଆଡ଼େ ଖାଲି ପାଣି ପାଣି। ଓ ହୋ ହୋ ହୋ, କୋଉ ଜସି କିଏ ଧରିକି ଯିବ ଆମକୁ ଯେ ଭଗବାନ ଜାଣେ। ତା ଗୋଟେ ଅଛି ଗୋଟେ ବୋଟ, ପୁରା ସବୁଆଡ଼େ ସେ ଚଢେଇ କଣ ଝାଡ଼ା ଫେରି ଦେଇଛନ୍ତି, ସେମିତି ବୋଟରେ କିଏ ଯିବ? ବହୁତ ବିଶ୍ୱାସ କରନ୍ତୁ, ବହୁତ ପାଣିଟା ବହୁତ ଲୁଣିଆ, ହେଲେ ମଜା ତ ବହୁତ ଆସୁଛି। ସବୁ ସାଙ୍ଗମାନେ, ସବୁ ସାଙ୍ଗମାନେ।
ଆଉ କିଛି ସମୁଦ୍ର ମଝିରେ।
अगर जाने
अभी हम कहाँ जाएंगे?
Parachute and scuba.
ठंडी ठंडी बियर।
ଭାଇ ତ ମୁଁ ଦେଖାଗଲା, ଏତିକି ମତେ ହେଲ୍ପ କଲେ, ସେ ଆଠ ଥର ଗୋଆ ଆସିଲେଣି ଆଉ ତାଙ୍କ ନଲେଜ।
बहुत हेल्प कले भाई।
ଏବେ ଆମେ ଯିବୁ।
अच्छा भाई, अच्छा
आप भी ଓଡ଼ିଶା ସେ? ଓଡ଼ିଆ କହିପାରନ୍ତି? ହଁ, ଆଉ ଭାଇ, ଏ ଭାଇ, ଆମେ ମିଳିଲା ଓଡ଼ିଶାରୁ।
ଆମେ ଓଡ଼ିଶାରୁ।
ହଁ।
ये भगवान, उड़ीसा तब से।
ଆସିଲେ ଭାଇ ସହିତ ଭେଟ କରିବେ।
हाँ।
ଭାଇ, ନମ୍ବର କହିଦିଅ, କହିଦିଅ।
7387324019।
हाँ।
ଆସିଲେ ଭାଇକୁ କଣ୍ଟାକ୍ଟ କରିବେ। ଭାଇ, ଆପଣଙ୍କ ନାଁଟା? ଅମିତ ବେହେରା। ଭାଇ ଆମର କେନ୍ଦ୍ରାପଡ଼ାରୁ।
देखो, भाई ने बोला ओके, मैं बोली मेरी वाली मोटी हो रही है, ऐसा मत बोलो।
ତା ସାଙ୍ଗେ ସେ ବୁଢା ନାହିଁ।
ହଁ।
କଣ କହିଲା, କଣ କହିଲା?
ଗୋବିନ୍ଦା। ଭାଇ, ଏଟା ଓଡ଼ିଆ କେହି ବୁଝିବେନି ନା, ଆମେ ଖାଲି ଅଛନ୍ତି ବୋଧେ, ଆଉ କେହି ନାହାନ୍ତି ଏଠି।
ଦେଖି ଦେଖି ପଡିବ ମୁଁ ଆଜିକାଲି।
ନମ୍ବର ହଁ ଲେଖିଲେ, ସେଟା କରିଥିଲି। ଚନ୍ଦନ, ଚନ୍ଦନ ସମାପିକା। ଫାଇନାଲି ଆମେ ଆମ ଲୋକେସନ ପହଞ୍ଚିଗଲୁ। ଆଉ ସେ ପାରାଗ୍ଲାଇଡିଂ ଆଉ ସ୍କୁବା ଡାଇଭିଂ ଯୋଉ ଆକ୍ଟିଭିଟି ସବୁ ଏଇଠି ହିଁ ହେବ। ମାନେ ଏତିକି ଫ୍ରେଣ୍ଡଲି ଲୋକଟେ ଇଏ ମାନେ ଭାବେ ଯେ ମୋ ଗାଁ ଭଳି ଲାଗୁଛି, ଯେମିତି ମୁଁ ଗାଁରେ ଆସିଛି। ଆମ ସାଙ୍ଗମାନେ ବହୁତ ଦିନ ପରେ ଭେଟ ହେଇଗଲେ ଆଉ ଅସମ୍ ଲୋକେସନ ଦେଖନ୍ତୁ କେମିତି ଅଛି। ଅଲରେଡି ପାଣିରେ କଣ ଚାଲିଛି ୱାଟର ଆକ୍ଟିଭିଟି, ଆଉ ମୋ ଗାଡ଼ିରେ ଚାଲିଛି ଫନ୍। ଓହୋ ଓହୋ, ଦେଖନ୍ତୁ କେମିତି ଚାଲିଛି ସବୁ ମଜା। ଏବେ ଆମ ଖାଇବା ହବ, ଦେଖିବା ଖାଇବାର କଣ ଅଛି।
ଚିକେନ ଅଛି, ଖାଇଦେବ, ଖାଇଦିଅ।
ହଁ,
ଖାଇବାକୁ ଯାଉଛୁ ଏବେ ତ ଚିକେନ ଅଛି।
ଆଜି ଗୁରୁବାର,
ଆଜି ଗୁରୁବାର ତ ମୁଁ ଖାଇବିନି, ବଟ୍ he will, मतलब ସେ କିନ୍ତୁ ଖାଇବେ। ସो
सी फूड ले ना।
मैं दिखाऊंगी आपको खाना। सी फूड मुझे अभी आज तो बिल्कुल नॉनवेज नहीं खाना है, कल खाऊंगी।
आज गुरुवार है।
आज हम लोग का उड़ीसा में बहुत बड़ा पूजा होता है लक्ष्मी जी का,
लक्ष्मी पूजा, लक्ष्मी जी का पूजा।
तो हम लोग पूरा अभी तो घूम रहे हैं करके नहीं कर रहे हैं, मैं कर रही हूँ
जो साल जो शादी से ना
ये इधर गोवा में सब खाना पड़ेगा। कहीं को बोल रहे हो?
आज लेकिन खाऊंगी।
ए अच्छा सुनो सुनो सुनो, अभी इसके बाद क्या क्या चीज?
आज खाओ ना, ना कोई खाओ, छोड़ दो। चिकन है, गुरुवार है ना, नहीं खाते इधर, यही चिकन है, खाना है कंपलसरी।
देख भाई, मैं मंडे को भी नहीं, वेज में होगा कुछ, वेज में होगा कुछ,
और कुछ नहीं बना? राजमा बना है ना?
कुछ तो होगा, सब तो नहीं होगा, सब नॉन वेज होंगे।
होगा होगा।
हाँ, हमको टेंशन ଆସିଲେ ଚଳେ କିଛି ମାନେ କିଛି ଭେଜ ଆସିବନି ତ ମସ୍ତ ଅସୁବିଧା। ଆମେ ସବୁ ଖାଇଦବା। ଭାଇ ଆମର ଏକ ନମ୍ବର।
हाँ, ये हमारा नया दोस्त है। कहाँ से आप?
अरे नहीं बोलना है उसको।
उड़ीसा। उड़ीसा, उड़ीसा मतलब वो क्या नाम उसका, राजधानी?
ଭୁବନେଶ୍ୱର।
हाँ, भुवनेश्वर, बराबर, राइट। मेरा एक फ्रेंड है, क्या नाम, साहू, साहू नाम है, साहू।
मैं भी साहू, मैं भी साहू।
आप भी साहू? अरे आप साहू, मैं तुम सबका भाऊ।
रोटी।
रोटी खाइबो?
हाँ।
चावल भी है।
ना, चावल नहीं, खाली रोटी।
ତମେ ଖାଇବ କି ଏଟା?
ना ना।
ମୁଁ ଖାଇ ଦଉଛି।
हाँ, काट।
भाई, मैं खा लेती हूँ।
हाँ।
मैं खा लेती हूँ, ठीक है ना? तुम लोग खा लो।
हाँ। ओ चिकन रोटी हम बोटी बोटी करके खाएंगे। Thank you भैया। भैया भैया, थोड़ा छोड़िए छोड़िए तो ये गिर जाएगा, गिर गया। नहीं नहीं, चावल नहीं। ଫାଷ୍ଟ ଥର ମୁଁ ଏମିତି ଓଦା ହେଇକି ଖାଇଛି।
ଭାଇ, ଆଉ କେବେ ଭୋଜି କଲା ଗାଁରେ ଖାଇଥିଲ?
ଓଦା ହେଇକି କେବେ।
ବର୍ଷା ହେଲା ଯୋଉ ଭୋଜି କରିଥିଲା ବେଳେ।
ବାଇ ମିଷ୍ଟେକ୍ ବର୍ଷା ହେଲା, ଦେହ ପାଣି ପଡ଼ିଗଲା। मैं तेरा हीरो हो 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 तेरा होने
जब से 12 लिखाई हूँ। हाँ, जब से 12 लिखाई हूँ।
12 बज गए जब मैंने तेरा हो लिया। ଏ ବୋଟଟା ବି ଆସିଗଲା, ଏବେ ଧରିକି ଯିବ। ଓ ହୋ ହୋ।
आ गया फोन नहीं, चार्ज कमी कर।
ये भाई, पानी के लिए बना है। ଆସିପାରିବୁ?
कैसा लगा आपको?
आप तो गए थे ना?
नहीं।
अच्छा, नहीं, अच्छा, नहीं गया था। अच्छा। ଏବେ ଆମେ ଯିବୁ ପାରାଗ୍ଲାଇଡିଂ କରି, କଣ କହୁଛି?
पैराग्लाइडिंग।
ପାରାଗ୍ଲାଇଡିଂ କରି।
चलो, कहाँ बैठेंगे?
ଏବେ ଯିବୁ ଆମେ ସ୍କୁବା ଡାଇଭିଂ ପାଇଁ।
स्कूबा डाइविंग।
ଏବେ ସବୁ ଇନଷ୍ଟ୍ରକ୍ସନ ଦିଆହଉଛି, କେମିତି କଣ ପାଣିରେ ବୁଡ଼ିବ, କେମିତି କଣ କରିବ।
तो आपका डाइविंग अच्छा हो जाएगा। आपको ऊपर जाने का तो ऐसे दिखेगा।
ପୁରା ପାଣିରେ ପୁରା ମାଛ ଦିଶୁଛନ୍ତି।
ఇంటరాక్షన్ చెప్పు.
कितना लोग पकड़ते हो ना काम।
చెప్పురా, ఏమేం చెప్పినావు 12 వందగా?
अभी अभी उठाओ ये पैर।
ଆଜି ବ୍ଲୋ ହେ ପାଣି ପାଣି। ଯିବା ଆଗରୁ ଟିକେ ପ୍ରାକ୍ଟିସ କରିବା କଥା। ନାକରେ ନିଶ୍ୱାସ ନ ନେଇକି ପାଟିରେ ନିଶ୍ୱାସ ଦେବ। ମଜା ହିଁ ଆସିଗଲା। ମାନେ କଣ କରିବା, ମାନେ ଲିକ୍ ହେଉଥିଲା ନା କଣ ଯେ ଭିତରକୁ ପଶିଲା ପରେ ଆଖିରେ ପାଣି ପଶିଗଲା। ବହୁତ ଆଜି ହେଇଗଲା ୱାଟର ଆକ୍ଟିଭିଟି। ଯିବା ଘର, ମୁଣ୍ଡ ବଥେଇଲାଣି। ଗଲା ବେଳକୁ ସବୁ ଜୋରସେ ଥିଲେ, ଆଇଲାକୁ ସବୁ ଡାଉନ।
लेकिन फिर भी।
ଫାଇନାଲ ପହଞ୍ଚିଗଲୁ।
बाय।
ଭାଇ, ବହୁତ ମଜା ଆସିଲା। Bye bye bye, thank you.
Yeah, you too, take care. Bye. Bye.
भाई, thank you bro.
ଏବେ ଚାଲିଲୁ ଘରକୁ। ସବୁ ଭାଇମାନେ ବସିଛନ୍ତି। ଖାଲି ସେ ବଡ ଭାଇ ଆସିଲେ, ସେ କୁଆଡେ ପଳେଇଲେ ଚାହା ପିଇ।
आदमी लोग किधर गए?
हाँ, इधर है, इधर इधर है बड़े भाई।
ଏବେ ଆମେ ଓହ୍ଲେଇଲୁ ଗାଡିରୁ, ଯାଉଛୁ ରୁମ୍। ମାନେ ଦେହଟା ପୁରା ଚିକ୍, ମାନେ ଜାରି ଯାଉଛି। ଟଚ୍ କଲେ ସ୍କିନ୍ କେମିତି ଗୋଟେ ବହୁତ ଖରାପ ଲାଗୁଛି।
କିଛି ଅଜଣା ଲୋକ ଗୋଟିଏ ଅଜଣା ଜାଗାରେ କେତେବେଳେ ଏତେ କ୍ଲୋଜ୍ ହେଇଗଲେ କିଛି ଜଣାପଡ଼ିଲାନି। ମୋ ହିସାବରେ ସବୁଠୁ ଭଲ ଲାଗିଲା ପାରାସେଲିଂ। ହେଲେ ଖାଲି 30 ସେକେଣ୍ଡ ପାଇଁ ହିଁ କଲେ, ଅଧିକା କଲେ 500 ଟଙ୍କା ଅଧିକା ମାଗୁଥିଲେ। ଯଦି ଟିକେ ଅଫ୍ ଟାଇମ୍ରେ ଗଲେ, ଯେମିତିକି ଅକ୍ଟୋବର ନଭେମ୍ବର ଆଡ଼କୁ, ତ ଏଇ ଅଧିକା ଉପରେ ରହିବା ପାଇଁ, ଅଧିକା ଡିପ୍ ପାଇଁ ଆପଣଙ୍କୁ 200 ଟଙ୍କାରେ ସେମାନେ ରାଜି ହେଇଯିବେ। ସ୍କୁବା ଡାଇଭିଂ ବି ଭଲ ଲାଗିଲା, ହେଲେ ବେଶୀ ତଳକୁ ଗଲାକୁ ଆଖିରେ ପାଣି ପଶିଗଲା ଆଉ କାନ ବି ପେନ୍ ହେଲା। ମାସ୍କଟା ବୋଧେ ଠିକ୍ସେ ଲାଗିନଥିଲା, କାରଣ ଯେଉଁ ମାସ୍କ ଥିଲା ସେଟା ଖାଲି ଆଖିକୁ କଭର୍ କରୁଥିଲା, କାନକୁ ନୁହଁ। ତ ଆଖିକୁ ପାଣି ପଶିବା କଥା ନୁହଁ, ବୋଧେ ମୋ ମାସ୍କଟା ଢିଲା ଥିଲା। ଘରୁ ବାହାରିଲୁ 8:30ରେ ଆଉ ସରୁ ସରୁ 5ଟା ହେଇଗଲା ଆଉ ଆମେ ସବୁ ରିଟର୍ଣ୍ଣ ଆସିଗଲୁ। ଏଇଟା ଗୋଆ ଟ୍ରିପ୍ର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା, କାରଣ ଲୋକମାନେ ବହୁତ ବଢ଼ିଆ ଥିଲେ। ଗୋଆରେ କାହିଁକି ଆମକୁ ପୋଲିସ ଧରିଥିଲା ଜାଣିବା ପାଇଁ ଏଇ ଭିଡ଼ିଓଟା ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye.